ଗୁଜୁରାଟ ରନ୍ରେ ରୟାଲ୍ସ ଚିତ୍ପଟାଙ୍ଗ। ଚାଲିଥିବା ଆଇପିଏଲ୍ ମହାଯୁଦ୍ଧରେ ଗତକାଲି ଥିଲା ଗୁଜୁରାଟ ଟାଇଟନ୍ସ ସହ ରାଜସ୍ଥାନ ରୟାଲ୍ସର ଟକ୍କର, ଯେଉଁଥିରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ରାଜସ୍ଥାନ ଆଗରେ 193 ରନ୍ର ଲକ୍ଷ୍ୟ ରଖିଥିଲା, ଯେଉଁଥିରେ ରାଜସ୍ଥାନ 155 ରନ୍ କରି ନିଜର 9 ୱିକେଟ୍ ହରାଇ ପରାଜୟ ସ୍ୱୀକାର କରିଛି। ଏବେ ଯଦି ପଏଣ୍ଟ ଟେବୁଲ ଉପରେ ନଜର ପକାଇବା, ମୋଟ 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଗୁଜୁରାଟ। ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସିରେ ଦଳ ବହୁତ ହି ଭଲ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିବା ବେଳେ ଫାଇନାଲକୁ ଯିବା ପାଇଁ ସବୁ ରାସ୍ତା କ୍ଲିୟର କରୁଛି ଗୁଜୁରାଟ। ସେପଟେ 5ଟିରୁ 3ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର 3 ନମ୍ବର ସ୍ଥାନରେ ରହିଛି ରାଜସ୍ଥାନ। ଗତକାଲି ଦଳ ଭଲ ଫର୍ମରେ ଥିଲେ ମଧ୍ୟ ନିଜର ଲକ୍ଷ୍ୟ ହାସଲ କରିବାରେ ଅସମର୍ଥ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ହେବାକୁ ଯାଉଛି ଖୁବ୍ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍। ଆଜି ମୁମ୍ବାଇରେ ହେବାକୁ ଯାଉଛି ସନରାଇଜର୍ସ ହାଇଦ୍ରାବାଦ ସହ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା। ପଏଣ୍ଟ ଟେବୁଲର 2 ନମ୍ବରରେ ଥିବା କୋଲକାତା ତାର ସ୍ଥାନ ବଜାୟ ରଖିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ହାଇଦ୍ରାବାଦ ମଧ୍ୟ ବିଜୟ ଲକ୍ଷ୍ୟ ନେଇ ଆଜି ମଇଦାନକୁ ଓହ୍ଲାଇବ। ଗତ କିଛି ମ୍ୟାଚ୍ରେ ହାଇଦ୍ରାବାଦ ଭଲ ପ୍ରଦର୍ଶନ କରୁଥିବା ବେଳେ ଆଜିର ମ୍ୟାଚ୍ ଦୁଇଟି ଦଳ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ହେବ। ପଏଣ୍ଟ ଟେବୁଲର ଶୀର୍ଷକୁ ଯିବା ପାଇଁ ଦଳ ତାର ସମସ୍ତ ରଣନୀତିକୁ ଆପଣେଇବ। ଉଭୟ ଦଳ ଭଲ ଫର୍ମରେ ଥିବାରୁ ଆଜିର ମ୍ୟାଚ୍ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁବ୍ ରୋମାଞ୍ଚକପୂର୍ଣ୍ଣ ହେବ ବୋଲି ଲାଗୁଛି। ତେବେ କୋଲକାତା ଜିତିବ କି ହାଇଦ୍ରାବାଦ ଜିତିବ, ଏହା ତ ମ୍ୟାଚ୍ ସରିଲେ ଜଣାଯିବ। କିନ୍ତୁ ଦୁଇ ଦଳ ମଧ୍ୟରେ ଆଜି ଖୁବ୍ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।